ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଆଜି କେତେ ସୁନ୍ଦର ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଥିଲି। ମାନେ ମୋତେ ସେମିତି ଯେ କେହି ଅଛନ୍ତି, ମୁଁ କାହା ସହିତ ବ୍ଲଗ୍ ଭିଡ଼ିଓ ବନେଇ ପାରିବି, ତ ସେମିତି କିଛି କେହି ମିଳେନି। ଏକା ଏକା ଭିଡ଼ିଓ କରିପାରିନି, ସେଥିପାଇଁ ମୁଁ ଭିଡ଼ିଓ ମାନେ କରିପାରିନି। ତ ଆଜି ସୁଯୋଗ ମିଳିଥିଲା, ମୁଁ ସବୁ ଭିଡ଼ିଓ ଏଡ଼ିଟିଂ କରିକି ରଖିଥିଲି। ସାଙ୍ଗମାନେ, ମୋ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି। ତ ମୁଁ ମାନେ ମୋ ଷ୍ଟୋରେଜ୍ ଫୁଲ୍ ହେଇଥିଲା, ତ ସେଥିପାଇଁ ମୁଁ ଡିଲିଟ୍ ଫାଇଲ୍ରୁ ଯେତିକ ସବୁ ମାନେ ଭିଡ଼ିଓଟା ଡିଲିଟ୍ କରିଥିଲି, ତ ଡିଲିଟ୍ ଫାଇଲ୍ରୁ ଥିଲା। ମୁଁ ସବୁ ଭିଡ଼ିଓଟା ଡିଲିଟ୍ କରୁ କରୁ କି ମାନେ ମୁଁ ଯେ ଭିଡ଼ିଓଟାକୁ ଏଡ଼ିଟିଂ କରିକି ରଖିଥିଲି, ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଇଛି। ତ ମୁଁ ଯେତେବେଳେ ମୁଁ ଭାବିଲି ଯେ ମୁଁ ଯାଉଛି ଟିକେ ଦେଖିବି ଯେ ମୁଁ କେମିତି ଭିଡ଼ିଓଟା ବନେଇଛି, ମୁଁ ଟିକେ ଦେଖିବା ପାଇଁ ଗଲାବେଳକୁ ମାନେ ମୁଁ ସବୁ ଭିଡ଼ିଓ ମୁଁ ଡିଲିଟ୍ କରିଦେଇଛି, ଅଜାଣତରେ ହିଁ ମୁଁ ଡିଲିଟ୍ ହେଇଯାଇଛି। ତ ସାଙ୍ଗମାନେ, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଏତେ ମେହନତ କରିକି ଗୋଟେ ଭିଡ଼ିଓ ବନେଇଥିଲି, ତାକୁ ପୁଣି ଏଡ଼ିଟିଂ କରିବା ପାଇଁ ବି ମୋତେ ବହୁତ ଟାଇମ୍ ଲାଗିଥିଲା। ତ ଆପଣମାନେ ତ ଜାଣିଥିବେ, ତ ମ୍ୟାରେଜ୍ କରିସାରିଲା ପରେ ଏମିତି ଟାଇମ୍ ମିଳେନି ଭିଡ଼ିଓ ବନେଇବା ପାଇଁ ହଉ କି ଏଡ଼ିଟିଂ ପାଇଁ ହଉ, ଟାଇମ୍ ସେମିତି ଭଲ ମିଳେନି। ମୁଁ କିଛି ଟାଇମ୍ ବାହାର କରିକି କରିଥିଲି, ବାକି ମୋ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଗଲା। ମୁଁ ସେ କଥା ଭାବୁଛି, ମୁଁ ଡିଲିଟ୍ ଫାଇଲ୍ରୁ ବି ଡିଲିଟ୍ କରିଦେଇଛି, ମାନେ ଅଜାଣତରେ ହିଁ ଏମିତି ସବୁ ହେଇଯାଇଛି। ତ ସାଙ୍ଗମାନେ, ଆଉ କ'ଣ କହିବି? ତ ମୋତେ ଦୁଃଖ ଲାଗୁଛି ବହୁତ ଜୋର, ଭାବୁଛି ଖାଲି ମୁଁ। ସରି ସାଙ୍ଗମାନେ, ମୁଁ ଭଲ ଭିଡ଼ିଓ ଆଣିପାରୁନାହିଁ, କାହିଁକିନା ମୋତେ ସେମିତି କେହି ନାହାନ୍ତି କି କେହି କ୍ୟାମେରା ଧରିବା ପାଇଁ ହଉ କି ଘରେ କେହି ମୋତେ ସାଥ ଦେବା ପାଇଁ ହଉ, ସେମିତି କେହି ନାହାନ୍ତି। ତ ମୁଁ ଏକା ଏକା କ'ଣ ଭିଡ଼ିଓ କରିବି, ମୁଁ ନିଜେ ବି ବୁଝିପାରୁନି। ଆଉ ମୁଁ ଯେ ଏମିତି ମିଛ କହିକି ଭିଡ଼ିଓ ବନେଇ, ମୋତେ ସେସବୁ କେବେ ଆସେନି। ମୋତେ ମିଛ ହିଁ ପସନ୍ଦ ନୁହେଁ, ତ ସେଥିପାଇଁ ମୋତେ ମିଛ ଆସେ ନାହିଁ କି ମିଛ କଥା କହିକି ଭିଡ଼ିଓ ବନେଇବି, ଇଏ କରେଇବି, ତ ସେମିତି ମୋତେ କିଛି ଆସେ ହିଁ ନାହିଁ। ତ ଯାହା ବି ମୁଁ କରିଥିଲି, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। କାହିଁକି ମୋ ସହିତ ଏମିତି ହେଉଛି? ମୋ ସାଙ୍ଗମାନେ, ରଖୁଛି, ବାଏ, ଜୟ ଜଗନ୍ନାଥ।